ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋ ପ୍ରିୟ ଓଡ଼ିଶାବାସୀ? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ପ୍ରଥମ ବ୍ଲଗ୍, ତ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ତ ବେଶୀ କିଛି କହୁନି। ଏଇଟା ହେଉଛି ମୋ ଘର। ତ ଏ ଘର ମୁଁ ଷ୍ଟାର୍ଟ କରିଛି। ଏବେ ମୁଁ ଗୋଟେ ଜାଗାକୁ ଯାଉଛି, ସେ ଜାଗା ବିଷୟରେ ମୁଁ ଆପଣଙ୍କୁ କିଛି କହିବି।
ଆମ ଗାଁରୁ ବାହାରି ତାରିଣୀ ଛକଠାରେ ପହଞ୍ଚିଲେ, ତାରିଣୀ ଛକଠାରେ ଯେଉଁ ରୋଡ଼ଟି ଅଛି ବାଁ ପଟକୁ, ସେଇ ବାଁ ପଟ ରୋଡ଼ରେ ଯିବାକୁ ପଡ଼ିବ। ଏଇଟା ହେଉଛି ତାରିଣୀ ଛକ। ତାରିଣୀ ଛକରୁ ବାଁ ପଟ ରୋଡ଼ରେ ଚାଲନ୍ତୁ ବାହାରି ଯିବା।
ଆପଣମାନଙ୍କୁ ଦେଖନ୍ତୁ କିଭଳି ଭାବରେ ରୋଡ଼ ସାଇଡ଼ରେ ରଖିଛନ୍ତି ଆଉ ରୋଡ଼ ମଝିରେ ବି ଲଗେଇଛନ୍ତି ପାଳ ତାକୁ କହୁଛନ୍ତି।
ପୁରୀ ଜିଲ୍ଲାର ଗଡ଼ଖାର୍ଦ୍ଦ ନାମକ ଏକ ଗ୍ରାମର ପାହାଡ଼ ଉପରେ ଅବସ୍ଥିତ।
ଏଇଟା ହେଉଛି ମନ୍ଦିରର ରାସ୍ତାଟେ।
ମନ୍ଦିରଟି ପାହାଡ଼ ଉପରେ, ଯାହାକି ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିବା ଲାଗି। ତ ବହୁତ।
ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛେ ଆମର ଜଗନ୍ନାଥ ମନ୍ଦିର। ଆମ ଗାଁ ଠାରୁ 5 କିଲୋମିଟର ଦୂରରେ ଜଗନ୍ନାଥ ମନ୍ଦିର। ତ ଆମେ ଆସି ସେ ଜାଗାରେ ବୁଲିକି ଦେଖିବା ସେ ପରିବେଶ କିଭଳି ଭାବରେ ରହିଛି ଆଉ ଲୋକମାନଙ୍କଠୁ ଭକ୍ତମାନେ ଆସିକି କିଛି ପହଞ୍ଚିଛନ୍ତି, ତ ଆମେ ତାଙ୍କୁ ପଚାରିବୁ। ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ। ଦୋକାନଟା ଅଛି, ମୁଁ କ୍ୟାମେରା ଭାଇଙ୍କୁ କହିବି ଟିକେ ଦୋକାନ ଟିକେ ଦେଖେଇବେ। ଦୋକାନଟା ଏବେ ଦେଇଛନ୍ତି, କେତେ ବର୍ଷ ହେଲାଣି ଦେଲେ?
ରିସେଣ୍ଟ ଆରମ୍ଭ
ରିସେଣ୍ଟ ଆରମ୍ଭ କରିଛନ୍ତି। ତ ଭକ୍ତମାନଙ୍କର ଭିଡ଼ କେମିତି ରହୁଛି?
ଭିଡ଼ ଦିନକୁ 100ରୁ 150 ଲୋକ ରହୁଛି।
100ରୁ 150 ଲୋକ ରହୁଛନ୍ତି।
ଆପଣମାନେ ଦେଖୁଥିବେ, ସବୁଦିନ ଜଗନ୍ନାଥଙ୍କର ପାଖରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥାଏ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ହେଉଛି ଯଜ୍ଞଶାଳା। ଆପଣମାନେ ଦେଖିପାରୁଥିବେ ପୁରା ଭ୍ୟୁରେ, ଇଏ ହେଉଛି ଆମର ଯଜ୍ଞଶାଳା। ତ ଚାରିପାଖର ଭ୍ୟୁଟା ଦେଖୁଛନ୍ତି କିଭଳି ଭାବରେ ଚାରିପାଖର ଭ୍ୟୁଟା ରହିଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ପରିବେଶଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିଦେବୁ।
ଏଠାରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ଅଛି, ଯାହାଫଳରେ କି ଗୋଡ଼ ଧୋଇ ମନ୍ଦିର ଭିତରକୁ ଆମେ ପ୍ରବେଶ କରିପାରିବା। ଚାଲନ୍ତୁ, ଆମେ ଗୋଡ଼ ଧୋଇକିରି ମନ୍ଦିର ଭିତରକୁ ପ୍ରବେଶ କରିବା।
ଯେହେତୁ ମନ୍ଦିର ବେଢ଼ାରେ ଆପଣମାନେ ଦେଖିପାରୁଥିବେ, ମନ୍ଦିର ହେଉଛି ବେଢ଼ା। ଟୋଟାଲ ମନ୍ଦିରଟା ଦେଖେଇଦିଅ। ଟୋଟାଲ ମନ୍ଦିରଟା ହିଁ ଆମର, ତାକୁ ଜଗନ୍ନାଥ ମନ୍ଦିର ଆମେ କହୁ।
ତ ପ୍ଲିଜ୍ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଏଇଟା ମୋର ପ୍ରଥମ ବ୍ଲଗ୍, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଯାଇକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣି ଆସୁଥିବି। ତ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍।
ମନ୍ଦିର ବେଢ଼ାରେ ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପରିବେଶ ରହିଛି, ବହୁତ ସୁନ୍ଦର ପରିବେଶ ରହିଛି ଜାଗାଟାରେ। ତ ଏଠାରେ କିଛି ପୂଜାରୀ ଅଛନ୍ତି, ପୂଜାରୀ ମହାଶୟଙ୍କୁ ପଚାରି ବୁଝିବା।
ମୁଁ କିଛି ପଚାରିବାକୁ ଚାହୁଁଛି ପୂଜାରୀ ମହାଶୟଙ୍କୁ, ତ ମନ୍ଦିରର ନିର୍ମାଣ କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇଥିଲା?
ପ୍ରଥମତଃ ଓମ୍ ଶ୍ରୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଆଜ୍ଞା ଦେଖନ୍ତୁ, ଏ ମନ୍ଦିର ପ୍ରତିଷ୍ଠା ହେବ ମାତ୍ର 2 ମାସ ହେଲା, କିନ୍ତୁ ୟା ପୂର୍ବରୁ 20-25 ବର୍ଷ ହେଲା ଏଠି ରହି ପୂଜାପୂଜି ହେଉଥିଲା। ଗ୍ରାମବାସୀମାନେ ଏଇ ଜାଗାଟାକୁ ଚକ୍ର ମହି ପୀଠ ବୋଲି ଭାବିକିରି ପୂଜା କରନ୍ତି। ଚକ୍ର ମହି ପୀଠର ତାତ୍ପର୍ଯ୍ୟ ଏଇଆ ଯେ ଯେକୌଣସି ମାନସିକ କରାଯାଏ ପୁରୀ ଜଗନ୍ନାଥ ମନ୍ଦିର ପାଇଁ କି ଆମେ।
ବାନା ବାନ୍ଧିବୁ କି ଚୁଟି ପକେଇବୁ, ଏଭଳି ଯେକୌଣସି ଆଶା ଆକାଂକ୍ଷା ନେଇକି ଠାକୁରଙ୍କୁ ଯଚା ଯାଇଥାଏ ଜଗନ୍ନାଥଙ୍କୁ, କୌଣସି ପରିସ୍ଥିତିରେ ବି ସେ ଯଦି ଜଗନ୍ନାଥ ପାଖକୁ ନ ଯାଇପାରେ, ଏଇ ଜାଗାରେ ଆସିକିରି ଯଦି ସେ ସେଇ କାମ ବି କଲେ, ଯେ ଯେତିକି ପୁଣ୍ୟ ପୁରୀ ଜଗନ୍ନାଥ ମନ୍ଦିରରେ ପାଇବା କଥା, ସେ ଏଇ ଜାଗାରେ ବି ସେତିକି ପାଇପାରିବ ବୋଲି ଏଇ ଜାଗାର ନାଁ ଚକ୍ର ମହି କ୍ଷେତ୍ର କରାଗଲା। ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଏଇ ଜାଗାର ମାହାତ୍ମ୍ୟ ଏଇଆ କି ଏଇ ଯେଉଁ ଗଛଟା ଦେଖାଯାଉଛି, ଏଇ ଜାଗାର ନାଁ ହେଉଛି ଚକ୍ର ମହି ପୀଠ ବରଗଛ। ଏଇ ବରଗଛ ଠାରୁ ହିଁ ସେ ନୀଳଚକ୍ର ଦେଖାଯାଏ। ସେଇ ଆଶା ଆଉ ସେଇ ବିଶ୍ୱାସରେ ଏ ଜାଗାର ନାଁ ଚକ୍ର ମହି ପୀଠ କରାଯାଇଛି। ସେହିପରି ରାଜାଙ୍କ ସ୍ୱପ୍ନାଦେଶ ହେବା ପରେ ଏ ଗାଁର ଏଇ ଲୋକ ଅମୁକ ଲୋକ ୟାକୁ ବନେଇବେ ବୋଲି ଯେତେବେଳେ ସ୍ୱପ୍ନାଦେଶ ହେଲା, ସୁଧା ହେଲା ପରେ ଏଇ ଗାଁର ଲୋକ ଯିଏ ଘଟକେଶ୍ୱର ଦକ୍ଷିଣ କବାଟ, ସେଇ ମନ୍ଦିରକୁ ରୂପରେଖ ଦେଇ ମୁଣ୍ଡି ମରେଇଛନ୍ତି। ଏଇ ତ ତାତ୍ପର୍ଯ୍ୟ ଯେ ଜାଗାର ଚକ୍ରମଣି କ୍ଷେତ୍ର। ଯେକୌଣସି ଜାଗାରେ ଆପଣ ପୁରୀ ଗଲେ ଯେତିକି ପୁଣ୍ୟ ପାଇବେ, ଏଇ ଜାଗାରେ ବି 22 ପାବଛ କରାଯାଇଛି। ସବୁ ଯେମିତି ଜୟ ବିଜୁଳି ଧରିକି ଯେମିତି ଯେଉଁ ଦେବାଦେବୀ ରହିବା କଥା, ସେ ଜାଗାରେ ସେମିତି ସବୁ କରାଯାଇଛି। ଯେତିକି ପୁଣ୍ୟ ଆପଣ ପୁରୀରେ ପାଇବେ, ସେତିକି ପୁଣ୍ୟ ଏଇ ଜାଗାକୁ ଆସିଲେ ବି ସେତିକି ଆପଣ ପୁଣ୍ୟ ପାଇପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୂଜାରୀ ମହାଶୟଙ୍କଠୁ ମୁଁ ଏତିକି ଜାଣିବାକୁ ପାଇଲି। ତ ଏଠାରେ ଆମେ ପୁରୀ ଯେଉଁ ଯାଉଛେ, ପୁରୀ ଯେତିକି ଯିବା, ତ ଏଠିକି ମଧ୍ୟ ସେତିକି ଆସିଲେ ତ ସେତିକି ପୁଣ୍ୟ ପାଇବା।
ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗର୍ଭସ୍ଥଳରେ ବସିଛନ୍ତି ସିଂହାସନ ଉପରେ ତ୍ରିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ର ଚାରିପଟେ ଜଙ୍ଗଲ, ଜଙ୍ଗଲ ଭିତରେ ରହିଛି ମନ୍ଦିରଟିର କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ମନ୍ଦିରଟିର କାରୁକାର୍ଯ୍ୟ କିପରି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି।
ଜଗନ୍ନାଥଙ୍କ ପୀଠରେ ଆମେ ପୂଜାରୀ ମହାଶୟଙ୍କଠୁ ଯାହା ବି ଶୁଣିଲେ, ଆଉ ଆପଣମାନେ ବିଶ୍ୱାସ କରୁଥାନ୍ତି ୟା ନ କରୁଥାନ୍ତି, ତ 22 ପାହାଚ ଆମେ ଚଢ଼ିକି ଆସିଲେ ଆଉ ନୀତି କାର୍ଯ୍ୟ ଯାହା ହେଉଛି ଆମର ପୁରୀ ଜଗନ୍ନାଥ ମନ୍ଦିର ପାଖରେ ମନ୍ଦିର ଇଏରେ, ତ ଆମର ଏଠି ବି ସେମିତି ନୀତି କାର୍ଯ୍ୟ ହୁଏ। ତ ପୂଜାରୀ ମହାଶୟ କହିବା ଅନୁଯାୟୀ ତ ଆପଣମାନେ ବୁଝିସାରିଥିବେ କେମିତି ଆଉ କ'ଣ ପାଇଁ କାହିଁକି ମନ୍ଦିରଟି କାର୍ଯ୍ୟ ଆରମ୍ଭ କରାଗଲା।